ରାୟଗଡ଼ା ଜିଲ୍ଲାରେ ଦିନ ଦ୍ୱିପହରରେ ସହରରେ ଆତଙ୍କ ଖେଳାଇଥିବା ଦୁଇ ସୁନାଚେନ୍ ଲୁଟେରାଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ରାୟଗଡ଼ା ଟାଉନ ଥାନା ପୁଲିସ ଗିରଫ କରିବାରେ ସଫଳ ହୋଇଛନ୍ତି ଏବଂ ସେମାନଙ୍କ ନିକଟରୁ ଦୁଇଟି ମୋଟରସାଇକେଲକୁ ଜବତ କରାଯାଇଛି। ତେବେ ଗିରଫ ହୋଇଥିବା ଦୁଇ ଲୁଟେରା ହେଲେ ସୁନ୍ଦରଗଡ଼ ଜିଲ୍ଲାର ବାବୁଲା ସାହୁ ଓ ଦୀପେନ ସାହୁ, ଯାହାକି ଏହି ଦୁଇ ଜଣ ଯୁବକ ସହରରେ ଲୁଟ୍ କରି ବିକାଶ ପ୍ରସାଦ ଓ ଶେଖ ଅବଦୁଲ ଶହୀଦଙ୍କୁ ଲୁଟ୍ ସାମଗ୍ରୀ ବିକ୍ରି କରୁଥିବା ପୁଲିସ ସୂଚନା ଦେଇଛି। ସୂଚନାଯୋଗ୍ୟ କି, ଗତ ଅକ୍ଟୋବର ମାସ 17 ତାରିଖ ଦିନ ରାୟଗଡ଼ା ସହରର ବ୍ୟାଙ୍କ କଲୋନୀରେ ରହୁଥିବା ଜଣେ ବୃଦ୍ଧା ମହିଳା ମାଙ୍ଗାମା ଫୁଲ ତୋଳୁଥିବା ସମୟରେ ଏହି ଦୁଇ ଜଣ ଲୁଟେରା ଆସି ବୃଦ୍ଧାଙ୍କୁ ଧକ୍କା ମାରି ବେକରୁ ସୁନାଚେନ୍ ଝାମ୍ପି ନେଇଥିଲେ। ତେଣୁ ଏହି ଘଟଣା ପରେ ବୃଦ୍ଧାଙ୍କ ପୁଅ ଥାନାରେ ଏକ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୁଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନ୍ୟପଟେ ପୂର୍ବରୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବବଲୁ ସାହୁଙ୍କ ନାଁରେ ରାୟଗଡ଼ା ଟାଉନ ଥାନାରେ ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
17th ଦିନରେ ଗୋଟେ ଚେନ୍ ସ୍ନାଚିଂ ହେଇଥିଲା। 70 ଇୟର ଓଲ୍ଡ ଲେଡ଼ି ଆମର ମଙ୍ଗିଆ ମା, ତାଙ୍କ ଥ୍ରୁ ଦୁଇଟା ଚେନ୍କୁ ଚୋରମାନେ ସ୍ନାଚିଂ କରିକି ପଳେଇଲେ। ତାପରେ ଆମେ ଖବର ପାଇକି ଆମେ ଏବେ ଆମର ସକ୍ସେସ୍ ପାଇଛି। ଦୁଇଟା ଲୋକ, ଜଣେ ବବଲୁ ସାହୁ, ସେ 25 ଇୟର ଓଲ୍ଡ, ତାର ଫ୍ରମ୍ ସୁନ୍ଦରଗଡ଼, ଆଉ ସେକେଣ୍ଡ ଆକ୍ୟୁଜ୍ଡ ଦିନେଶ ସାହୁ, ସେ ବି ସୁନ୍ଦରଗଡ଼। ଏ ଦୁଇ ଲୋକ ସେମାନେ ତାଙ୍କର ଗୋଟେ ମୋଡସ୍ ଅପରେଣ୍ଡି ଅଛି, ଯେଉଁଠି ଯାଇକି ଫାର୍ଷ୍ଟ ପ୍ରଥମ ଗୋଟେ ବାଇକ୍ ଚୋରି କରିବେ, ତାପରେ ସେ ଚୋରା ବାଇକ୍ରେ ଏମିତି ସ୍ନାଚିଂ କରିବେ ସକାଳେ। ତ ସେ ତାଙ୍କ ଥ୍ରୁରୁ ଆମେ ଦୁଇଟା ଚେନ୍, ଗୋଲ୍ଡ ଚେନ୍ ସିଜ୍ କରୁଛୁ, ଆଉ ଦୁଇଟା ବାଇକ୍ ବି ସିଜ୍ ହେଇଛି, ଆଉ ଜଣେ ବାଇକ୍ ରିସିଭର ଆଉ ଜଣେ ଗୋଲ୍ଡ ରିସିଭର। ଟୋଟାଲି ସମସ୍ତ ମିଶିକି ଚାରି ଜଣ ଗିରଫ ହେଇଛି, କୋର୍ଟ ଫରୱାର୍ଡ଼ ହେବେ।
ସାର୍, କିଛି କ୍ରିମିନାଲ ରେକର୍ଡ଼ ଅଛି କି ସାର୍?
ବବଲୁ ସାହୁ ସେ ନୋନ୍ କ୍ରିମିନାଲ ଅଛି। ୟା ପୂର୍ବରୁ ବି 2 ବର୍ଷ ପୂର୍ବରୁ ରାୟଗଡ଼ାରେ ତା ନାଁରେ କେସ୍ ହେଇଛି, ଆଉ ରାଉରକେଲା ଜିଲ୍ଲାରେ ବି ତା ନାଁରେ ବହୁତ ଗୁଡ଼ା କେସେସ୍ ଅଛି। ଏ ସବୁ କେସେସ୍ରେ ତାଙ୍କର ଏବେ ଟ୍ୟାଗ କରାଯିବ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।